ପୁଣି ଓଡ଼ିଶା କ୍ରୀଡ଼ାରେ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ଚତୁର୍ଥ ସଂସ୍କରଣ। ଆନ୍ତର୍ଜାତିକ ସ୍ତରର ଫୁଟବଲର ମଜା ନେବେ ଓଡ଼ିଶା କ୍ରୀଡ଼ାପ୍ରେମୀ। ମ୍ୟାଚ୍ ପାଇଁ ନୂଆ ରୂପ ନେବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମର ଫୁଟବଲ ଗ୍ରାଉଣ୍ଡ। ତେବେ ପଡ଼ିଆକୁ ନୂଆ ରୂପ ଦେବାରେ ଟାଟା ଷ୍ଟିଲ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି କାର୍ଯ୍ୟ। ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ମଝିରେ ଥିବା ପଡ଼ିଆକୁ ଫୁଟବଲ ଗ୍ରାଉଣ୍ଡରେ ପରିଣତ କରାଯାଉଛି। ଏହାଛଡ଼ା ଖେଳାଳି ଡ୍ରେସିଂ ରୁମ୍କୁ ମଧ୍ୟ ଉନ୍ନତିକରଣ କରାଯିବା ଲାଗି ନିଷ୍ପତ୍ତି ହୋଇଛି। ଫେବୃଆରୀ 25ରେ ଜାମସେଦପୁର ଏଫ୍ସି ଓ ବାଙ୍ଗାଲୋର ଏଫ୍ସି ମଧ୍ୟରେ ଉକ୍ତ ମ୍ୟାଚ୍ଟି ଖେଳାଯିବାର ସୂଚନା ରହିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।